ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳର ଶେଷ ଅନୁଶୀଳନୀ, ଅନୁଶୀଳନୀ 6H। 6Hର ଅନୁଶୀଳନୀ ପୁରା 1ରୁ 3 ନମ୍ବର ପର୍ଯ୍ୟନ୍ତ ଏଇ ପାର୍ଟରେ ଅଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯେ 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଘନ ନିର୍ଣ୍ଣୟ କର। ଆଇ ବିଟ୍ରେ କ'ଣ ଦେଲା? 7/9। 7/9ର ଘନ କେତେ ହେବ? 7/9 whole to the power cube ସମାନ 7 cube by 9 cube ସମାନ 7ର କ୍ୟୁ କେତେ ଆମେ ଜାଣିଛୁ? 343 by 729। ସେହିପରି ଯିବା -8/11ର ଘନ। -8/11 whole to the power cube ସମାନ -8 cube by 11 cube। -8ର cube କେତେ? -512। 11ର କ୍ୟୁ କେତେ? 1331 ହେଉଛି। ତେଣୁ ଆନ୍ସର୍ କ'ଣ ହେବ? -512 by 1331। Next ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 12/7ର ଘନ କେତେ? 12/7ର ଘନ କ'ଣ ହେବ? 12/7ର ହୋଲ୍ କ୍ୟୁ ସମାନ 12 cube by 7 cube। 12ର cube କେତେ? 1728। 7ର କ୍ୟୁ କେତେ? 343। ସେହିପରି ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? -13/8ର ଘନ କେତେ? -13/8ର ହୋଲ୍ କ୍ୟୁ ସମାନ -13ର କ୍ୟୁ ବାଇ 8 କ୍ୟୁ ସମାନ -2197 by 512। ସେହିପରି ଯିବା ବର୍ତ୍ତମାନ ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? 2.3 ବିଭକ୍ତ 5ର ଘନ କେତେ? ତାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ କଲେ କେତେ ଆସିବ? 13 ବିଭକ୍ତ 5 ସମାନ 13/5ର ହୋଲ୍ କ୍ୟୁ ସମାନ 13 cube by 5 cube ସମାନ 2197 by 125 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଭିଆଇ ନମ୍ବର। ଭିଆଇ ନମ୍ବର କ'ଣ ଦେଇଛି? 3.1 ବିଭକ୍ତ 4 ଘନ ସମାନ 3.1 ବିଭକ୍ତ 4କୁ ବର୍ତ୍ତମାନ ଅପ୍ରକୃତ କଲେ କେତେ ଆସିବ? 13 ବିଭକ୍ତ 4। ତେଣୁ 13 ବିଭକ୍ତ 4 ହୋଲ୍ କ୍ୟୁ ସମାନ 13 cube by 4 cube ସମାନ 13ର କ୍ୟୁ କେତେ? 2197 by 4 cube କେତେ? 64। ବର୍ତ୍ତମାନ ଯିବା V2I। V2I number କ'ଣ ଦେଇଛି? -1.2 ବିଭକ୍ତ 3, -1.2 ବିଭକ୍ତ 3ର ଘନ କେତେ? ତାକୁ ଅପ୍ରକୃତ କଲେ କେତେ ଆସିବ? -5 ବିଭକ୍ତ 3। ତେଣୁ -5 ବିଭକ୍ତ 3ର କ୍ୟୁ କେତେ ଆସିବ? -5 cube by 3 cube। -5 cube କେତେ? -125। 3 cube ସମାନ କେତେ ହେଉଛି? 27। ତେଣୁ -125 by 27 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା V3I। V3I କ'ଣ ଦେଇଛି? 0.2ର ଘନ। ତେଣୁ ବର୍ତ୍ତମାନ 0.2କୁ ବର୍ତ୍ତମାନ ଦଶମିକରେ ପରିଣତ, ଦଶମିକଟା ଅଛି, ସେ ଆମକୁ ଭଗ୍ନାଂଶରେ ପରିଣତ କରିବା। ତେଣୁ 0.2କୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 2/10। ତେଣୁ 2/10ର ହୋଲ୍ କ୍ୟୁ ସମାନ 2 cube by 10 cube। 2 cube କେତେ? 8। 10 କ୍ୟୁ କେତେ? 1000 ସମାନ 0.008 ହେଉଛି ଆମର ଆନ୍ସର୍। ତେଣୁ 8 ବାଇ 1000କୁ ଆମେ ଦଶମିକରେ ଲେଖିଲେ କ'ଣ ହେବ? 0.008। ସେହିପରି ବର୍ତ୍ତମାନ ଯିବା IX number. IX number କ'ଣ ଦେଇଛି? 1.3ର ଘନ କେତେ? 1.3ର ହୋଲ୍ କ୍ୟୁ ସମାନ 1.3କୁ ବର୍ତ୍ତମାନ ଭଗ୍ନାଂଶ ଦଶମିକରେ ସେ ଦେଇଛି, ଆମକୁ ଭଗ୍ନାଂଶ ପରିଣତ କରିବାକୁ ହେବ। ତେଣୁ 13/10। ତେଣୁ 13/10ର ହୋଲ୍ କ୍ୟୁ ସମାନ 13 cube by 10 cube। 13 cube କେତେ ହେଉଛି? 2197 by 10 cube ସମାନ କେତେ? 1000 ସମାନ 2197 by 1000 ସମାନ 2.197 ହେଉଛି ଆମର ଆନ୍ସର୍। ସେହିପରି ଯିବା 1 number X bit. 0.00 0.03ର ଘନ କେତେ? ତ 0.03ର ହୋଲ୍ କ୍ୟୁ ସମାନ, ବର୍ତ୍ତମାନ ତାକୁ ଦଶମିକରେ ପରିଣତ କରିବା। ଦଶମିକ ଅଛି, ବର୍ତ୍ତମାନ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶ ପରିଣତ କଲେ କ'ଣ ହେବ? 3/100। 3/100ର ହୋଲ୍ କ୍ୟୁ ସମାନ 3 cube by 100 cube। 3 cube କେତେ? 27। 100 କ୍ୟୁ କେତେ ଆସିବ? 1 ପରେ ଛଅଟା ଜିରୋ। ତେଣୁ 0.27 by 1 ପରେ ଛଅଟା ଜିରୋ। ତେଣୁ ଆନ୍ସର୍ କ'ଣ ହେବ? 0.3 4ଟା 0 27 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। ଦେଇଛି ଘନମୂଳ ନିର୍ଣ୍ଣୟ କର 8/125। ତେଣୁ 8/125ର ହୋଲ୍ ରୁଟ୍ କ୍ୟୁ ସମାନ, ବର୍ତ୍ତମାନ 8କୁ 8 ହେଉଛି କାହାର କ୍ୟୁ? 2ର କ୍ୟୁ। 125 ହେଉଛି କାହାର କ୍ୟୁ? 5ର କ୍ୟୁ। ତେଣୁ 2 କ୍ୟୁ ବାଇ 5 କ୍ୟୁର ହୋଲ୍ ରୁଟ୍ କ୍ୟୁ ସମାନ କେତେ ଆସିବ? 2 ବାଇ 5ର whole root cube into root cube। ବର୍ତ୍ତମାନ ରୁଟ୍ କ୍ୟୁର ଅର୍ଥ କ'ଣ? ବର୍ତ୍ତମାନ ଏଇଟା ହେଉଛି କ'ଣ? 12/5ର କ୍ୟୁ ହେଲା। ବର୍ତ୍ତମାନ ଯେତେବେଳେ ରୁଟ୍ ଓଭର କରୁଛେ, ରୁଟ୍ କ୍ୟୁର ଅର୍ଥ କ'ଣ? ରୁଟ୍ କ୍ୟୁର ଅର୍ଥ ହେଉଛି, ବର୍ତ୍ତମାନ ଏଠି ଯେ ଆମେ ଲେଖୁଛେ ରୁଟ୍ କ୍ୟୁ, ରୁଟ୍ କ୍ୟୁର ଅର୍ଥ ହେଉଛି, ରୁଟ୍ କ୍ୟୁର ଅର୍ଥ ହେଉଛି ୟାର ସଂଖ୍ୟା ସହ ଘାତ, ମାନେ 1/3। ତେଣୁ 3ରେ 1/3 ମଲ୍ଟିପ୍ଲାଏ କଲେ କେତେ ହେବ? କଟିକି 1 ରହିବ। ତେଣୁ 2/5 1। ତେଣୁ ବର୍ତ୍ତମାନ ଏଟା କଟିଲା ପରେ ଆସିବ କେତେ ଆନ୍ସର୍? 2/5। ସେହିପରି ଭାବେ ସବୁଥିରେ କରିବା। ତେଣୁ root -64 by 133 by root cube ହେଲା ବେଳକୁ କେତେ ଆସିବ? -4 ରୁଟ୍ କ୍ୟୁ ବାଇ 11ର କ୍ୟୁ ହୋଲ୍ ରୁଟ୍ କ୍ୟୁ। ତେଣୁ ବର୍ତ୍ତମାନ ଆସିବ କେତେ? -4/11ର କ୍ୟୁ ହୋଲ୍ ରୁଟ୍ କ୍ୟୁ ସମାନ କେତେ ଆସିବ? ବର୍ତ୍ତମାନ ରୁଟ୍ କ୍ୟୁ ଆଉ ଏଟା ଆଉ କ୍ୟୁ ଇଣ୍ଟୁ ରୁଟ୍ କ୍ୟୁ କଟିଗଲା, ସମାନ କେତେ ଆସିବ? -4/11 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? ଥାର୍ଡ଼ ବିଟ୍ରେ ସେ ଆମକୁ ଦେଇଛି -27 by 4096ର ହୋଲ୍ ରୁଟ୍ କ୍ୟୁ। ତେଣୁ -27 କାହାର କ୍ୟୁ? -3ର କ୍ୟୁ। 4096 କାହାର କ୍ୟୁ? 16ର କ୍ୟୁ। ତେଣୁ -3/16ର ହୋଲ୍ କ୍ୟୁର ରୁଟ୍ କ୍ୟୁ ସମାନ କେତେ ଆସିବ? -3/16। ବର୍ତ୍ତମାନ ଯିବା IV number. IV number କ'ଣ ଦେଇଛି? 2197 by 9261ର whole root cube। 2197 କାହାର କ୍ୟୁ? 13ର cube। 13 cube by 21, 9261 କାହାର କ୍ୟୁ? 9261 ହେଉଛି 21ର କ୍ୟୁ ସମାନ root over of root cube of 13 by 21ର whole cube। ତେଣୁ କ'ଣ ହେଲା? 13 ବାଇ 21ର whole cube whole root cube। ତେଣୁ କ୍ୟୁ ରୁଟ୍ କ୍ୟୁ କଟିଗଲା। ବର୍ତ୍ତମାନ କେତେ ରହିଲା? 13 ବାଇ 21। ବର୍ତ୍ତମାନ ଯିବା ଆମେ ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? 0.001। ତାକୁ ବର୍ତ୍ତମାନ ଆମେ ଦଶମିକରୁ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 1 ବାଇ 1000ର ହୋଲ୍ ରୁଟ୍ କ୍ୟୁ। ୱାନ୍ର କ୍ୟୁ କିଏ? ୱାନ୍। 1000 କାହାର କ୍ୟୁ? 10ର କ୍ୟୁ। ତେଣୁ 1 କ୍ୟୁ ବାଇ 10 କ୍ୟୁର ହୋଲ୍ ରୁଟ୍ କ୍ୟୁ ସମାନ 1 ବାଇ 10ର whole cube by whole root cube। ତେଣୁ କ୍ୟୁ ରୁଟ୍ କ୍ୟୁ କଟିଗଲା। ତେଣୁ କ'ଣ ହେଲା? 1 by 10। 1 by 10ଟାକୁ ବର୍ତ୍ତମାନ ଭଗ୍ନାଂଶ ଦଶମିକକୁ ଲେଖିଲେ କ'ଣ ହେବ? 0.1। ବର୍ତ୍ତମାନ ଯିବା ଭିଆଇ ନମ୍ବର। ଭିଆଇ ନମ୍ବର କ'ଣ ଦେଇଛି? 0.008ର whole root cube। 0.008କୁ ବର୍ତ୍ତମାନ ଦଶ ଭଗ୍ନାଂଶ କଲେ କ'ଣ ହେବ? 8 ବାଇ 1000ର whole root cube। 8 by 1000କୁ ବର୍ତ୍ତମାନ ଭାଙ୍ଗିଲେ କ'ଣ ହେବ? 2ର କ୍ୟୁ ବାଇ 1000 ହେଉଛି କାହାର? 10ର କ୍ୟୁ। ତେଣୁ 2 ବାଇ 10କୁ whole cube whole root cube। ତେଣୁ କ୍ୟୁ ରୁଟ୍ କ୍ୟୁ କଟିଯିବ। ତେଣୁ କ'ଣ ରହିବ? 2 by 10। 2 by 10କୁ ଭାଙ୍ଗିଲେ କ'ଣ ହେବ? 2 ବାଇ 10କୁ ଭଗ୍ନାଂଶ ଅଛି, ବର୍ତ୍ତମାନ ଦଶମିକରେ ପରିଣତ କଲେ ଆନ୍ସର୍ କେତେ ଆସିବ? 0.2। ବର୍ତ୍ତମାନ ଯିବା V2I number। V2I number କ'ଣ ଦେଇଛି? ରୁଟ୍ 1.728ର ଘନମୂଳ ନିର୍ଣ୍ଣୟ କରିବା। ତେଣୁ 1.728ର ହୋଲ୍ ରୁଟ୍ କ୍ୟୁ ସମାନ, ବର୍ତ୍ତମାନ ଏହା ଦଶମିକରେ ଅଛି, ୟାକୁ ଭଗ୍ନାଂଶ ପରିଣତ କରିବା। ତେଣୁ whole root cube 1728 by 1000ର whole root cube। 1728 କାହାର କ୍ୟୁ? 12ର କ୍ୟୁ। 1000 କାହାର କ୍ୟୁ? 10ର କ୍ୟୁ। ତେଣୁ 12 କ୍ୟୁ ବାଇ 10ର କ୍ୟୁର ହୋଲ୍ ରୁଟ୍ କ୍ୟୁ। ତେଣୁ 12 by 10 whole cube whole root over root cube ସମାନ କେତେ ଆସିବ? କ୍ୟୁ ରୁଟ୍ କ୍ୟୁ କଟିଗଲା। ତେଣୁ କେତେ ଆସିବ? 12 ବାଇ 2 10। ଏଇଟା ଭଗ୍ନାଂଶରେ ଅଛି, ବର୍ତ୍ତମାନ ଦଶମିକରେ ପରିଣତ କଲେ କେତେ ଆସିବ? 1.2। ସେହିପରି ଭାବେ ବର୍ତ୍ତମାନ ଆମେ ଯିବା V3I number। V3I number ସେ ଆମକୁ କ'ଣ ଦେଇଛି? 0.000125। ତାକୁ ବର୍ତ୍ତମାନ ଭଗ୍ନାଂଶରେ ଅଛି, ଦଶମିକରେ ଅଛି, ଭଗ୍ନାଂଶ ପରିଣତ କଲେ କେତେ ହେବ? 125, 1 ପରେ ଛଅଟା ଜିରୋର ହୋଲ୍ ରୁଟ୍ କ୍ୟୁ ସମାନ 125 ହେଉଛି କାହାର କ୍ୟୁ? 5ର କ୍ୟୁ। ୱାନ୍ ପରେ ଛଅଟା ଜିରୋ କାହାର କ୍ୟୁ? 100ର କ୍ୟୁ। ତେଣୁ 5 କ୍ୟୁ ବାଇ 100ର ହୋଲ୍ କ୍ୟୁର ରୁଟ୍ କ୍ୟୁ ସମାନ କେତେ ଆସିବ? କ୍ୟୁ ରୁଟ୍ କ୍ୟୁ କଟିଗଲେ ଆସିବ କେତେ? 5 ବାଇ 100 ହେଉଛି ଆନ୍ସର୍। ତେଣୁ 5 ବାଇ 100 ବର୍ତ୍ତମାନ ଦଶମିକରେ ପରିଣତ କଲେ କେତେ ଆସିବ? 0.05। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁ ରାଶି ଏକ ପରିମେୟ ସଂଖ୍ୟାର ଘନ ଅଟେ? ଆମେ ବର୍ତ୍ତମାନ ସେ ଆମକୁ ଦେଲା କ୍ୱେଶ୍ଚନରେ, ବର୍ତ୍ତମାନ ଆମେ ସମାଧାନ ଜାଣିବା କ'ଣ? M n belongs to Q ହେଲେ n equal to m cube ହେଲେ ଏନ୍ ଏକ ଘନ ସଂଖ୍ୟା ହେବ। ତେଣୁ 27 by 64, 27 by 64 ଭାଙ୍ଗିଲେ କ'ଣ ହେବ? 3 into 3 into 3 by 4 into 4 into 4 ସମାନ 3 ବାଇ 4ର ହୋଲ୍ କ୍ୟୁ। ତେଣୁ ଏହା ଏକ ପରିମେୟ ସଂଖ୍ୟାର ଘନ। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଇଛି କ'ଣ? 125 by 128। 125ଟା କାହାକୁ ଗୁଣିଲେ ହେଉଛି? 5 into 5 into 5। 128 ଭାଙ୍ଗିଲେ କ'ଣ ଆସିବ? 2 into 2 into 2 into 2 into 2 into 2 into 2। ତେଣୁ ଏଠି କ'ଣ ହେଲା? 5 cube by 2 cube into 2 cube। ଏଠି 2ର ଘାତ ଗୋଟେ 1 ରହିଗଲା। ଆଉ 2ର ଘାତ କ୍ୟୁ ଯାଇକି ହେଇଥିଲେ ଏହା ଘନ ସଂଖ୍ୟା ହେଇଥାନ୍ତା। ତେଣୁ ଏହାକୁ ଏହି ପରିମେୟ ସଂଖ୍ୟା ଘନ ସଂଖ୍ୟା ନୁହେଁ। ସେହିପରି ଭାବେ ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? -216 by 729 29। ତେଣୁ -216 ଭାଙ୍ଗିଲେ କ'ଣ ହେବ? -6 into -6 into -6 by 729 ଭାଙ୍ଗିଲେ କ'ଣ ହେବ? 9 into 9 into 9। ତେଣୁ -6 ବାଇ 9ର ହୋଲ୍ କ୍ୟୁ ହେଉଛି -216 by 729। ତେଣୁ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର ଦେଇଛି କ'ଣ? -250 by 686। -250 ଭାଙ୍ଗିଲେ କେତେ ଆସିବ? -5 into 5 into 5 into 2। 686 ଭାଙ୍ଗିଲେ କେତେ ହେବ? 7 into 7 into 7 into 2। ତେଣୁ ପରିମେୟ ଏଠି କ'ଣ ହେଲା? ସେ ହେଉଛି -5 ବାଇ 7। ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। କାହିଁକି? ଏଠି ଆମର 2 2 ଉପରେ 2 ତଳେ 2 ବଳିଲା, କଟିଯିବ। ତେଣୁ -5ର କ୍ୟୁ ବାଇ 7ର ହୋଲ୍ କ୍ୟୁ। ତେଣୁ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ ହେଇପାରିବ। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର କାହିଁକି ଦେଇଛି କ'ଣ? 0.8ର, 0.8 ପରିମେୟ ସଂଖ୍ୟା ଘନ ନା ନୁହେଁ। ତେଣୁ ଏଇ 0.8କୁ ଭାଙ୍ଗିଲେ କ'ଣ? 8 ବାଇ 10। 8କୁ ବର୍ତ୍ତମାନ ଭାଙ୍ଗିଦେଲେ କ'ଣ ଆସିବ? 2 by 2 into 2। 10କୁ ଭାଙ୍ଗିଲେ 2 ଇଣ୍ଟୁ 5। ତେଣୁ 2 cube by 2 into 5। ତେଣୁ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ, ତେଣୁ ଏଇଟା ହେବନି। ବର୍ତ୍ତମାନ ଯିବା VI number। 0.125। 0.125କୁ ବର୍ତ୍ତମାନ ଭଗ୍ନାଂଶ କଲେ କେତେ? 125 by 1000। ତାକୁ 125କୁ ଭାଙ୍ଗିଲେ କେତେ? 5 into 5 into 5। ଏଟାକୁ 1000 ଭାଙ୍ଗିଲେ କେତେ? 5 into 5 into 5 into 2 into 2 into 2 ସମାନ 1 ବାଇ 2 କ୍ୟୁ। ଏଠି 5 5 ପୁରା କଟିଗଲା, 5 କଟିଗଲା। ବର୍ତ୍ତମାନ 1 ବାଇ 2 କ୍ୟୁ। ତେଣୁ 1 ବାଇ 2ର ହୋଲ୍ କ୍ୟୁ। ତେଣୁ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ବର୍ତ୍ତମାନ ଯିବା ଏଇ ଅନୁଶୀଳନ ଶେଷ କ୍ୱେଶ୍ଚନ୍, V2I question, 0.1331ର। ବର୍ତ୍ତମାନ ଆମେ ଦେଖିବା ଏଟା ଘନ ନା ନୁହେଁ। 0.1331କୁ ବର୍ତ୍ତମାନ ଭଗ୍ନାଂଶ ପରିଣତ କଲେ କେତେ ହେବ? 1331 by 10,000। ତେଣୁ 1331ଟା କାହାର square? 11 into 11 11 by 1 10,000କୁ ଭାଙ୍ଗିଲେ କ'ଣ? 10 into 10 into 10 into 10 ସମାନ 11 cube by 10 cube by 10 ଆସିଗଲା, 10 କ୍ୟୁ ଇଣ୍ଟୁ 10 ଆସିଗଲା। ତେଣୁ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ତେଣୁ ଆମେ କ'ଣ ଜାଣିଲୁ? 0.133 ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ବର୍ତ୍ତମାନ ଆମର ସରିଗଲା ଅନୁଶୀଳନୀ। ଏଇ ଅନୁଶୀଳନୀଟି ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।